Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଏଓଏସ୍ଓ ଏକ୍ଜାମ୍ ସ୍ପେଶାଲରେ ଷ୍ଟାଟିକ୍ ଜିକେ ଓଡ଼ିଶାର କାହାକୁ କ'ଣ କୁହାଯାଏ। ତେଣୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୁରୁଦେବ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର, ବ୍ୟାସକବି ହେଉଛନ୍ତି ଫକୀରମୋହନ ସେନାପତି, କବିବର ହେଉଛନ୍ତି ରାଧାନାଥ ରାୟ, କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ, ନେତାଜୀ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଭାରତର ନେପୋଲିୟନ ହେଉଛନ୍ତି ସମୁଦ୍ରଗୁପ୍ତ, କୁଳଗୁରୁ ବୁଦ୍ଧ ହେଉଛନ୍ତି ଦାଦାଭାଇ ନାରୋଜୀ, ବାପୁଜୀ ବା ମହାତ୍ମା ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ, ଆନ୍ଧ୍ରକେଶରୀ ହେଉଛନ୍ତି ଟି ପ୍ରକାଶମ, ପଲ୍ଲୀକବି ହେଉଛନ୍ତି ନନ୍ଦକିଶୋର ବଳ। ଉତ୍କଳ କେଶରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଜାତୀୟ ଗୌରବ ହେଉଛନ୍ତି ମଧୁସୂଦନ ଦାସ, ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ, ଉତ୍କଳ ଚନ୍ଦ୍ରମା ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର, ଚକ୍ରବର୍ତ୍ତୀ ହେଉଛନ୍ତି ରାଜଗୋପାଳାଚାରୀ। ଲୋକମାତା ହେଉଛନ୍ତି କସ୍ତୁରୀ ଦେଈ, ଶାନ୍ତିକପୋତ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ବିଦ୍ୟାସାଗର ହେଉଛନ୍ତି ଈଶ୍ୱରଚନ୍ଦ୍ର ବନ୍ଦ୍ୟୋପାଧ୍ୟାୟ, ମରାଠୀ କେଶରୀ ହେଉଛନ୍ତି ଛତ୍ରପତି ଶିବାଜୀ, ମହାମାନ୍ୟ ହେଉଛନ୍ତି ମଦନ ମୋହନ ମାଲବ୍ୟ। ଆଦିକବି ହେଉଛନ୍ତି ସାରଳା ଦାସ, ଜଗତଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଆଚାର୍ଯ୍ୟ ହେଉଛନ୍ତି ବିନୋବା ଭାବେ, ଓଡ଼ିଶାର ଆଲେକ୍ଜାଣ୍ଡର ହେଉଛନ୍ତି ଗଜପତି କପିଳେନ୍ଦ୍ର ଦେବ। ପଞ୍ଜାବ କେଶରୀ ହେଉଛନ୍ତି ଲାଲା ଲଜପତ ରାୟ, ପ୍ରାଚ୍ୟ ଓ ପାଶ୍ଚାତ୍ୟର ଦୂତ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ବୁଲବୁଲ ହେଉଛନ୍ତି ସରୋଜିନୀ ନାଇଡୁ, ଲୋକମାନ୍ୟ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ଏସିଆର ଆଲୋକ ହେଉଛନ୍ତି ଗୌତମ ବୁଦ୍ଧ, ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ, କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ଭିଡ଼ିଓରେ ଏତିକି, ଦେଖିଥିବାରୁ ଧନ୍ୟବାଦ।